Once again, the essential commodity potato has gone missing from major markets in Odisha. No trucks of potato stock reportedly reached the Chhatra Bazar market in Cuttack. As a result, the price of the kitchen essential has now touched rupees 50 per kilo in the Millennium City on Tuesday. Not only Cuttack, potato has also vanished from godowns in Bhubaneswar. It is for the last 3 days, no potato consignment has reached at Aigania godown in the capital city, informed Traders Association Secretary.
କମ୍ ଦୋକାନୀ ବସ।
ବହୁତ କମ୍ ଦୋକାନୀ ବସୁଛନ୍ତି, 50 ଟଙ୍କା ଲେଖା ବିକ୍ରି କରୁଛନ୍ତି ଆଉ।
କିଲୋ?
କିଲୋ ଝଡ଼ା ନେଉଛନ୍ତି 150 ଟଙ୍କା, ଏମିତି ବି କିଲୋ କହିଲେ 50 ଟଙ୍କା, ଆଉ କମଉନାହାନ୍ତି। ଆଳୁ ଆକ୍ଚୁଆଲି ଅଛି, ମାଲ ଗୋଦାମରେ ଅଛି, ଏମାନେ ଲୁଚେଇକି ରଖୁଛନ୍ତି। ଆପଣ ମାଲ ଗୋଦାମ ସର୍ଚ୍ଚ କରାଯାଉ। ହଁ, ଗୋଦାମରେ ଆଳୁ ଅଛି ପ୍ରବଳ।
ଆଳୁ ତ ସେମିତି ଶୁଣା ହେଉଛି ସବୁବେଳେ, ଆମେ ଦେଖୁଛୁ, କାହିଁ କିଛି ଆଳୁ ସେମିତି କିଛି ସୁଧାର ଆସିନି। ଆଳୁ ଯେଉଁ ଭଳିଆ ରେଟ୍ ଅଛି ସେଇଭଳିଆ ଆଳୁ ବି ମିଳୁନି। ଆଉ ଏଇଭଳିଆ ଅସୁବିଧା ସବୁ ହେଉଛି। ଛତ୍ର ବଜାର ମାର୍କେଟରେ ଯଦି ଆଳୁ ମିଳୁନି, ଆଉ କେଉଁଠି ଆମେ କ'ଣ କରିବା?
ନାଇଁ, ରେଟ୍ ଆଜି ତ ଆଳୁ ହିଁ ନାହିଁ। କଥା ହେଉଛି, ଆମେ ଯେଉଁ ଆଳୁ ୟୁପିରୁ ମଗେଇଲୁ, ପ୍ରାୟ 140 ଟ୍ରକ୍ ଆଳୁ ୟୁପିରୁ ଆସିଛି ଓଡ଼ିଶାକୁ ବିଭିନ୍ନ ସମୟରେ। କିନ୍ତୁ ସବୁ ଗାଡ଼ିରେ ଗୋଟେ ଆଖି ଦୃଶିଆ କ୍ଷତି ସହିବାକୁ ପଡ଼ିଲା ବ୍ୟବସାୟୀଙ୍କୁ। ତ ଏଇଠିକା ଗ୍ରାହକଙ୍କର ସେ ଆଳୁର ଗ୍ରହଣୀୟତା ନାହିଁ, ସେମାନେ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନୂତନ ପ୍ରୟୋଗକୁ। ତେଣୁ ବ୍ୟବସାୟୀ ମଧ୍ୟ ଆଳୁ କିଣିଲେ ଇଏ ତ ପଚାସଢ଼ା ଜିନିଷ ରହିବନି, ତେଣୁ ପଚା ହେବ, ତେଣୁ ଲୋକ ଲସ୍ ହେବା ଯୋଗୁଁ ଆଉ ଆଳୁ ମଗେଇଲେନି ୟୁପିରୁ। ବର୍ତ୍ତମାନ ଯେତେବେଳେ ୟୁପି ଆଳୁ ଦରକାର ହେଉଛି, ଆଳୁ ନାହିଁ, କିଛି କୌଣସି ପ୍ରକାର ଆଳୁ ନାହିଁ। ଗତକାଲି ପ୍ରାୟ 300ରୁ ଉର୍ଦ୍ଧ୍ୱ ଗାଡ଼ି ଆପଣଙ୍କର ବର୍ଡ଼ରରେ ଠିଆ ହେଇଥିଲା, ସେମାନଙ୍କୁ ୱେଷ୍ଟବେଙ୍ଗଲ ପୋଲିସ ଛାଡ଼ିଲା ନାହିଁ। ତ 300 ଗାଡ଼ି ଯେଉଁଠୁ ଆସିଥିଲେ ସେଠିକି ଯାଇ ପୁଣି ଅନଲୋଡ଼ିଂ କରିକି ରହିଲେ। ତେଣୁ ୱେଷ୍ଟବେଙ୍ଗଲରୁ ଗୋଟିଏ ହେଲେ ଗାଡ଼ି ବର୍ତ୍ତମାନ ଆସିବାର ନାହିଁ। ଯେଉଁଠୁ ବର୍ତ୍ତମାନ ଆଣିବାକୁ ହେଲେ 5-6 ଦିନ 7 ଦିନ ଲାଗିବ ଯେଉଁଠୁ ଆସିବାକୁ ହେଲେ।
Earlier, Odisha government had claimed that it would procure potatoes from Uttar Pradesh after West Bengal adopted a non-cooperation stand. Apart from this, the government also claimed that it was also exploring options to procure potatoes from Punjab as well.